ଯାହା ପୂର୍ବାନୁମାନ କରାଯାଇଥିଲା 23, 24, 25, 3 ଦିନ ଧରି, ଗତକା 2 ଦିନ ଧରି ଲଗାଣ ବର୍ଷାରେ ବେହାଲ ହୋଇଛି ସାରା ଓଡ଼ିଶା। ଟ୍ୱିନ୍ ସିଟି କଥା କୁହନ୍ତୁ, ବ୍ରହ୍ମପୁର, ରାଉରକେଲା କଥା କୁହନ୍ତୁ, ସବୁଠି ହାହାକାର ପରିସ୍ଥିତି, ପାଣି ଚାରିଆଡ଼େ ପାଣି ହିଁ ପାଣି। ଏବଂ ଅନ୍ୟପଟେ ଆଜି ମଧ୍ୟ ବର୍ଷାର ଯେଉଁ ପୂର୍ବାନୁମାନ କରିଥିଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର, ଯଦି ଗତକାଲି ଆଜି ସକାଳ ସୁଦ୍ଧା ରେକର୍ଡ଼ ମଧ୍ୟ ଦେଖିବା, ଆଜି ମଧ୍ୟ ପାଖାପାଖି 166 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ତେବେ ଆଜିର ସ୍ଥିତି ଆଉ କ'ଣ ରହିବ ଏବଂ ତାପରେ ଆଉ କେତେ ଦିନ ଏଭଳି ବର୍ଷା ଲାଗି ରହିବ, ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଡ୍ୟୁଟି ଅଫିସର ରାଧାକାନ୍ତ ବେହେରା ଅଛନ୍ତି। ସାର୍, ଏଇ ଯେଉଁ ବର୍ଷା 2 ଦିନ ଭିତରେ ତ ବେହାଲ କଲାଣି, ସବୁଆଡ଼େ ପାଣି ହିଁ ପାଣି। ଏବେ ଆଉ କେତେ ଦିନ ଧରି ଏ ବର୍ଷା ଲାଗି ରହିବ? କେଉଁ କେଉଁ ପକେଟରେ ବିଶେଷ କରି ବର୍ଷା ଅଧିକ ହେବ?
ଆଉ 24 ଘଣ୍ଟା ପାଇଁ ବର୍ଷା ଲାଗି ରହିବ। ଆଉ ବିଶେଷ କରି ଆମର ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଜଗତସିଂହପୁର ଏଇ ଡିଷ୍ଟ୍ରିକ୍ଟ ମାନଙ୍କରେ ଜୋର ବର୍ଷା ହେବାର ସମ୍ଭାବନା, ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ଅଛି। ଆଉ ସାଉଥ କୋଷ୍ଟାଲ ଓଡ଼ିଶା ମଧ୍ୟ ଘଡ଼ଘଡ଼ି ସହ ସ୍ୱଳ୍ପ ଧରଣର ବର୍ଷା ହେବାର ସମ୍ଭାବନା ଅଛି। ଆଉ ଇଣ୍ଟେରିୟର ଓଡ଼ିଶା ମଧ୍ୟ ଅଛି।
ସାର୍, ପକେଟ ଯଦି ଆମେ ଗ୍ରାଫିକ୍ସରେ ଦେଖିବା, କ'ଣ ଆକ୍ଚୁଆଲି ଏଇ ଅଞ୍ଚଳ ଓଡ଼ିଶାରେ ଏଇଟା ରହୁଛି ଉପକୂଳ ଓଡ଼ିଶା, ଏଇ ଯେଉଁ ଗ୍ରୀନ୍ ଏବଂ ରେଡ୍ ୱାର୍ଣ୍ଣିଂ ଯେଉଁ ଅଞ୍ଚଳ, କେଉଁ କେଉଁ ପକେଟ କେମିତି ସାର୍ ବର୍ଷା?
ସେଗୁଡ଼ାକରେ ଯାଉଛି, ଏଇଗୁଡ଼ାକ ଯିବ, ଏଇ ଏରିଆ ଗୁଡ଼ାକରେ ମାନେ
ଯେଉଁ ଗ୍ରୀନ୍ ସିଗ୍ନାଲ ଦିଆଯାଇଛି, ଗ୍ରୀନ୍ର ବ୍ଲୁ ଆଉ ରେଡ୍ର କ'ଣ ସାର୍?
ଗ୍ରୀନ୍ର ସେମିତି କିଛି ନାହିଁ, ମାନେ ଗ୍ରୀନ୍ଟା ଆମର ଯେଉଁ ରେଡ୍ ଯେଉଁ ଦିଆହେଇଛି, ରେଡ୍ରେ ଘଡ଼ଘଡ଼ି ସହ ବର୍ଷା ହେବାର ଖୁବ୍ ସମ୍ଭାବନା। ଆଉ ଗ୍ରୀନ୍ଟା ମାନେ ଅଲରେଡ଼ି ବର୍ଷା ହେଇଯାଇକି ସେଇଟା ମାନେ କ୍ଲାଉଡ଼ ଗୁଡ଼ାକ।
ରେଡ୍ ୱାର୍ଣ୍ଣିଂ ସାର୍ କେଉଁ କେଉଁ ଜିଲ୍ଲାକୁ ବିଶେଷ କରି ଦିଆଯାଇଛି?
ବିଶେଷ କରି ନର୍ଥ ଓଡ଼ିଶା, ଆଉ ନର୍ଥ ଓଡ଼ିଶା ଆମର ବାଲେଶ୍ୱର, ଭଦ୍ରକ, ଏଇ ଯେଉଁ କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ଖୋର୍ଦ୍ଧା, ଏଇ ଡିଷ୍ଟ୍ରିକ୍ଟ ଗୁଡ଼ା।
ସାର୍, ଆସନ୍ତାକାଲି ଯେଉଁ କୁହାଯାଉଥିଲା ଯେ 23, 24, 25 ଆଉ ବଢ଼ିପାରେ କି ବର୍ଷାର ପରିମାଣ, ନା ଆଜିଠୁ ବର୍ଷାର ପରିମାଣ ଧୀରେ ଧୀରେ କମିବ?
ଆଉ ବର୍ଷାର ପରିମାଣ କମିଯିବ ଆସ୍ତେ ଆସ୍ତେ।
ସମସ୍ତଙ୍କ ଆଶଙ୍କା ଗୋଟେ ଦୀପାବଳି ପ୍ରଭାବିତ ହେବ, ବର୍ଷା ହେଲେ ବାଣ ଫୁଟାଇ ପାରିବେ ନାହିଁ, ଦୀପାବଳିକୁ ଉତ୍ସବକୁ ମନାଇ ପାରିବେ ନାହିଁ, ସେ କେତେ ପ୍ରଭାବିତ ହେବ ଦୀପାବଳି?
ଦୀପାବଳି ବେଳକୁ ପ୍ରାୟତଃ କମିଯିବ ବର୍ଷାର ପରିମାଣଟା।
ଓକେ, ନିହାତି ଶୁଣୁଥିଲେ ରଶ୍ମି ଯେ ଦୀପାବଳିକୁ ଏତେ ପ୍ରଭାବ ପଡ଼ିବ ନାହିଁ ଏବଂ ଗ୍ରାଫିକ୍ସ ମାଧ୍ୟମରେ ଆମେ ଦେଖିବାକୁ ଚାହୁଁଥିଲୁ ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶା ଏଇ ଅଞ୍ଚଳରେ କିଛି ରେଡ୍ ୱାର୍ଣ୍ଣିଂ ରହିଛି। ସେଇ ଜିଲ୍ଲାଗୁଡ଼ିକ ଆଜି ମଧ୍ୟ ବର୍ଷା ହୋଇପାରେ। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଯେଉଁ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର, ସେଠି ମଧ୍ୟ ବର୍ଷା ହୋଇପାରେ, କିନ୍ତୁ ଆସନ୍ତାକାଲିଠାରୁ ବର୍ଷା ସମ୍ପୂର୍ଣ୍ଣ ଭାବେ ପ୍ରାୟ କମିଯିବ ଏବଂ ଦୀପାବଳି ଏତେ ପ୍ରଭାବିତ ହେବ ନାହିଁ ଯାହା ପୂର୍ବାନୁମାନ କରାଯାଇଛି। ବର୍ଷା ସହିତ ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ରହିଛି ଏବଂ ୱାର୍ଣ୍ଣିଂ ମଧ୍ୟ ଇସ୍ୟୁ କରାଯାଇଛି। ଯେଉଁ ମତ୍ସ୍ୟଜୀବୀମାନଙ୍କୁ ଥିଲା, ଯେଉଁମାନେ ଗଭୀର ସମୁଦ୍ରକୁ ଯାଉଥିଲେ, ସେମାନଙ୍କୁ ଆଉ 24 ଘଣ୍ଟା
ବିଲକୁଲ ଅତୁଲ୍ୟ, ଆସନ୍ତାକାଲି ବର୍ଷା କମିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହୁଛି। ଆଉ ଯାହା ଆପଣ ମଧ୍ୟ ପ୍ରତିକ୍ରିୟା ନେଉଥିଲେ, ଡ୍ୟୁଟି ଅଫିସର ଆପଣଙ୍କ ସହିତ ଥିଲେ ରାଧାକାନ୍ତ ବେହେରା ଥିଲେ, ଯାହା ମଧ୍ୟ ଏନେଇ ପ୍ରତିକ୍ରିୟା ଦେଉଥିଲେ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।